ପାର ହେଇଯିମା। କହିବାର ସ୍କନ୍ଦ ଭାଗବତ ଏକାଦଶ ସ୍କନ୍ଧରେ ଏକ ପଦ ଲେଖିଲେ ସଖା, ଭକ୍ତି ସ୍ୱରୂପେଣ ଭଗବାନ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟ। ସତ୍ୟ ଧର୍ମରତ ନିତ୍ୟಂ ତୀର୍ଥନାୟମ ଶ୍ରୟା ନଦନ୍ତି ଦେବତା ସର୍ବେ ସତ୍ୟମ ସତ୍ୟ ପରାନରା। ଯଦି ସତ୍ୟ ଭକ୍ତିରେ ପୂଜା କଲେ ଇନେ ଭଗବାନକେ ପୂଜା କଲୁ ବୋଲେ ଇନେ ଭଗବାନ ବାହାରି ପଡ଼ିବ। আর ଅବିଶ୍ୱାସ କଲୁ ବୋଲେ ପିଲା କୌଣସି ନା ଭଗବାନ କେ ନେଇ ପାଉ, ଶିବ ମନ୍ଦିରେ ବି ନେଇ ପାଉ, 100ଟା ନଡ଼ିଆ ହେଲେ ବି ଭଗବାନ ନେଇ ଶୁଣ। ଏ ମନ ଜାନିତା ଏଟା ଦୁଇ ଦିନିଆ ଖେଳ ଘର, ମୁଇଁ ମୁଇଁ ବାରି ଯା ଦେଖାଗି ହେଉଛୁ, ବାଉକା ମାରୁଛୁ ରେ ଗାଲି ହେଉଛୁ। ଆବରେ ମୁଇଁ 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 ଗର୍ବ ନି କବୁ, ଧନ ଜୀବନ ମାଟି ମିଶି ଯିବାରେ ହେବୁ ଦୁଇ ଦିନ କୁଣୁଆ। ମଣିଷ ଜନମରେ ଦୁଇ ଦିନିଆ ଆରେ ମନୁଆ, ମାଟି ପିଣ୍ଡ ମାଟି ମିଶି ଯିବାରେ ହେବୁ ଦୁଇ ଦିନ ତୁଇ କୁଣୁଆ। ବାବୁରେ ସଖା, ଆଜିକାଲି ଦୁନିଆରେ ନିଜର ମା ବୁଆ କେ ଲୋକ ଅଲଗା ମାନ୍ୟ କଲେନ।
ରେକର୍ଡ ମାରୁଛୁ ଧରିଛୁ। ହଁ, ରେକର୍ଡ ହେଲା ଏଟା।
କାଁ ମାନ୍ୟ କରୁଛ?
କାର ମାନ୍ୟ ହକର ଆମର
ନାଇଁ।
ନୂଆପାଲି।
ନୂଆପାଲିର ଜଣେ ତାମିଲନାଡୁ ଯାଇଛି।
ଇଏ ବୁଆ, ମୁଇଁ ଯାଇଥିଲି କାଲି ଆଇଛି ଆଜି।
হ্যাঁ ସଖା
ବାହାରେ ମାରବ
ଏଟା ଡିସ୍କସ୍ କରବ ଗା ଜାଣିଆ।
ବାବୁରେ, ଆମର ବିଷ୍ଣୁ କାକା ଯେନ୍ଟା ଏଇ କୁଦପାଲିର, ସେମାନେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଗୋଟେ ପ୍ରମାୟ ଦିଅନ୍ତୁ ଆନନ୍ଦେବା, ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦେବା। ସେଇ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦେବା। ବାବୁରେ, ଇନର ଜଣେ ଯଦି ତାମିଲନାଡୁକେ ଯାଇଛେ, আর ଇନର ଜଣେ ତାମିଲନାଡୁ ଯେନ୍ ଯାଇଛେ, ସେ ଆଇଥିବା ବଲାଙ୍ଗୀର ପିଲା ନେଇ, আর ଇନର ଜଣେ ମନୁ।